ନମସ୍କାର। ଆପଣମାନେ ନା ଗତକାଲି ରାତିରୁ ସନ୍ଧ୍ୟାବେଳୁ ବହୁତ ସାରା ଏକ୍ଜିଟ୍ ପୋଲ୍ ଦେଖୁଥିବେ। ନିର୍ବାଚନର ଫାଇନାଲ ଫଳାଫଳ ରେଜଲ୍ଟ ଆସିନାହିଁ, ବଟ୍ ଭୋଟିଂ ସରିଯାଇଛି। ଆ ଭିତରେ ବହୁତ ସାରା ଗଣମାଧ୍ୟମ, ବହୁତ ସାରା ନ୍ୟୁଜ୍ ଏଜେନ୍ସି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ପ୍ରେଡିକ୍ସନ୍ ଲଗେଇଛନ୍ତି, କିଏ ଜିତିବ, କିଏ ହାରିବ। ୱେଷ୍ଟବେଙ୍ଗଲ ଦେଖନ୍ତୁ, ବିଜେପି ସରକାର ଆସିବ ବୋଲି କୁହାଯାଉଛି। ତାମିଲନାଡୁରେ କଡ଼ା ଟକ୍କର ହବ ଡିଏମକେ ଆଉ ଟିଭିକେ ଭିତରେ। ଆକ୍ଟର ବିଜୟ ଚିଫ ମିନିଷ୍ଟର ହୋଇପାରନ୍ତି। ବହୁତ ବର୍ଷ ପରେ, ମାନେ ଆପଣ ଯଦି ଦେଖିବେ, ପୁଣି ଥରେ ବିଜେପି ବହୁତ ସାରା ଜାଗାରେ ଅଧିକ ସିଟ୍ ବି ପାଉଛି। କେରଲାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଇ ଗଭର୍ଣ୍ଣମେଣ୍ଟକୁ ମିଳିବ। ପୁଡୁଚେରୀରେ ବିଜେପି ଆସିବ, ବେଙ୍ଗଲରେ ବିଜେପି ସରକାର ହବ। ତେବେ କଥା ଆସୁଛି, ରେଜଲ୍ଟ ଫଳାଫଳ ଆସିବା ପୂର୍ବରୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥାଏ, ଏହା କେତେ ମାତ୍ରାରେ ସତ? ଏକ୍ଜିଟ୍ ପୋଲ୍ କ'ଣ, କେଉଁ ଆଧାରରେ ଆକଳନ କରାଯାଇଥାଏ, ଡିଟେଲରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ଯିବା ପୂର୍ବରୁ ଜଣେଇବି, ପ୍ରଥମ ଥର ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଆପଣମାନେ ମୋର କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ତେବେ ପ୍ରଥମେ ନା ଟିକେ ଏକ୍ଜିଟ୍ ପୋଲ୍ ଆମେ ଦେଖି ନେବା। ଯଦି ଆମେ ୱେଷ୍ଟବେଙ୍ଗଲ କଥା ଦେଖିବା, ୱେଷ୍ଟବେଙ୍ଗଲରେ ଟୋଟାଲ 294ଟି ସିଟ୍ ରହିଛି। ଟୋଟାଲ ସିଟ୍ କେତେ ନା 294। ଏଠି କୌଣସି ଦଳ ଯଦି ସରକାର ଗଠନ କରିବାକୁ ଚାହିଁବ, ତେବେ 148ରୁ ଅଧିକ ସିଟ୍ ଦରକାର। 148 ହେଉଛି ମେଜରିଟି। ତେବେ ଯଦି ଆପଣମାନେ ଦେଖିବେ, ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲରେ ବିଜେପି ଏଠି ସରକାର କରିବ ବୋଲି କୁହାଯାଉଅଛି। କୋଉଠି 150ରୁ 160, 138ରୁ 159, 150ରୁ 175। ଆଉ ଯେଉଁ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ମାନେ ମମତା ଦିଦିଙ୍କ ପାର୍ଟି ଅଛି, ଗୋଟିଏ ଏକ୍ଜିଟ୍ ପୋଲ୍ ସେ ଅଧିକ ଭୋଟ ପାଇବେ ବୋଲି ଜଣାଇଛନ୍ତି। ଆଉ ବାକି ସବୁଥିରେ ଯଦି ଆପଣମାନେ ଦେଖିବେ, ସେଠି ସେ କମ୍ ସିଟ୍ ପାଉଛନ୍ତି ଆଉ ସରକାର ବିଜେପି, ଭାରତୀୟ ଜନତା ପାର୍ଟିର ହବ ବୋଲି କୁହାଯାଉଅଛି ୱେଷ୍ଟବେଙ୍ଗଲରେ। ତାମିଲନାଡୁ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ପଲିଟିକାଲ ପାର୍ଟି ଅଛି ସେ ହେଉଛି ଡିଏମକେ। ତାର ହେଡ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ। ଓକେ, କରୁଣାନିଧିଙ୍କ ପାର୍ଟି, କରୁଣାନିଧିଙ୍କ ପୁଅ ହେଉଛନ୍ତି ଏମ୍ କେ ଷ୍ଟାଲିନ। ତ ମ୍ୟାକ୍ସିମମ୍ ସିଟ୍ ତାଙ୍କୁ ମିଳିବ ବୋଲି କୁହାଯାଉଅଛି। ଯଦି ଆପଣ ଦେଖିବେ, ଏଠି ଯେଉଁ ଟୋଟାଲ 234 ସିଟ୍ ଅଛି, ଏଥିରେ ଯଦି ଆପଣମାନେ ଦେଖିବେ, 122ରୁ 32, 145 ଯାଏଁ ଡିଏମକେକୁ ମିଳିବ। ଡିଏମକେ ପରେ ଏଆଇଡିଏମକେ ଗୋଟେ ପଲିଟିକାଲ ପାର୍ଟି ଅଛି। କେବେ ଡିଏମକେ ସହ ଥିଲା ଏଆଇଡିଏମକେ, ଅଲଗା ହେଲା ଜୟଲଲିତାଙ୍କ ପାର୍ଟି। ଆଉ ଗୋଟେ ନୂଆ ପଲିଟିକାଲ ପାର୍ଟି ଟିଭିକେ, ଯାହାକି ହେଉଛି ଆକ୍ଟର ବିଜୟଙ୍କର। ଗୋଟେ ଯଦି ଆମେ ଦେଖିବା ଆକ୍ସିସ୍ ମାଇ ଇଣ୍ଡିଆ, ଏଥିରେ କୁହାଯାଉଛି ଆଙ୍କୁ 190ରୁ 120ଟି ସିଟ୍ ମିଳିବ। ତେବେ ଏ କ୍ଷେତ୍ରରେ ଇଏ ବି ସରକାର କରିପାରନ୍ତି, ତାମିଲନାଡୁରେ ଇଏ ବି ଚିଫ ମିନିଷ୍ଟର ହୋଇପାରନ୍ତି। ଯଦି ଆପଣ ଦେଖିବେ, ଡିଏମକେ କୁ କମ୍ ସିଟ୍ ମିଳିଲା, ଏଆଇଡିଏମକେ କୁ ସମର୍ଥନ ବିଜେପିର ରହିଛି, ଏଆଇଡିଏମକେ କୁ ଅଧିକ ସିଟ୍ ମିଳିଲା, ବଟ୍ ମ୍ୟାଜିକ୍ ନମ୍ବର ଟଚ୍ କରିପାରିଲେ ନାହିଁ। ତେବେ କିଙ୍ଗ ମେକର ଆକ୍ଟର ବିଜୟ ହିଁ ହେବେ, ଦେଖିବେ। ଆଚ୍ଛା, ଯିବା କେରଲା କଥା। ଦେଖନ୍ତୁ, କେରଲାରେ ନା ଯଦି ଆପଣ ଦେଖିବେ, ଲାଷ୍ଟ 40-45 ବର୍ଷ ହବ କଥା ମୁଁ ଆପଣଙ୍କୁ କହୁଛି, ଅଲୱେଜ ଏଠି ଏଲଡିଏଫ, ମାନେ ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ ନହେଲେ ୟୁନାଇଟେଡ୍ ଡେମୋକ୍ରାଟିକ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ତେଣୁ ଏଠି ଏନଡିଏ କୁ ବା କଂଗ୍ରେସକୁ ଏତେ ସିଟ୍ ମିଳିବ ନାହିଁ, ଯୋଉଟାକି ଲାଷ୍ଟ 45 ବର୍ଷର ଷ୍ଟାଟିଷ୍ଟିକ୍ସ। ଏଲଡିଏଫ ଆଉ ୟୁଡିଏଫ ଭିତରେ ଲଢ଼େଇ ହବ, ଏଇ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ସରକାର କରିବ। ବଟ୍ ହଁ, ଆସାମ କଥା ଯଦି ଆପଣମାନେ ଦେଖିବେ, ଏଠି ବିଜେପି ପୁଣି ଥରେ ପାୱାରକୁ ଆସିବ। ଟୋଟାଲ 126ଟି ସିଟ୍ ଅଛି। ହେମନ୍ତ, ଆପଣମାନେ ଜାଣିଥିବେ, ଯିଏ ବିଶ୍ୱ ଶର୍ମା ଅଛନ୍ତି ଏଠି ଚିଫ ମିନିଷ୍ଟର, ତାଙ୍କ ଅଣ୍ଡରରେ ଭଲ ପରଫର୍ମାନ୍ସ ବିଜେପି କରିବ ବୋଲି କୁହାଯାଉଅଛି। ପ୍ରଶ୍ନ ଆସୁଛି, ଏକ୍ଜିଟ୍ ପୋଲ୍ କ'ଣ ଯେତେବେଳେ ଫାଇନାଲ ରେଜଲ୍ଟ ବା ଫଳାଫଳ ଆସିନାହିଁ? ଶୁଣନ୍ତୁ ଫ୍ରେଣ୍ଡସ୍, ଏକ୍ଜିଟ୍ ପୋଲ୍ ଗୋଟେ ସ୍ମଲ୍ ସାମ୍ପଲ ଗେସ୍, ଗୋଟେ ଅନୁମାନ କରାଯାଉଅଛି। ଧରାଯାଉ ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଠି 1 ଲକ୍ଷ ଭୋଟ ପଡ଼ିଛି, ମାନେ 1 ଲକ୍ଷ ଭୋଟର ଅଛନ୍ତି। ଓକେ, ଆ ଭିତରୁ, ଓକେ, ଯେଉଁମାନେ ବୁଥ ବାହାରକୁ ଆସିଲେ, ଆପଣ ଭୋଟ ଦେଲେ, ଭୋଟ ଦେଇକି ବାହାରକୁ ଆପଣ ଆସିଲେ, ତେବେ ଯଦି ଆପଣଙ୍କୁ କୌଣସି ଗୋଟେ ଏଜେନ୍ସି, ଯିଏକି ବିଭିନ୍ନ ପ୍ରକାରର ସର୍ଭେ କରେ, ଆପଣଙ୍କୁ ପ୍ରଶ୍ନ ପଚାରିଲା ବା ଆପଣଙ୍କୁ ସେଦିନ ସେମାନେ ଆଉ କେତେବେଳେ ପ୍ରଶ୍ନ ପଚାରିଲେ, ଧରାଯାଉ 1000 ଜଣଙ୍କୁ ପଚରା ହେଲା କ'ଣ, ଆପଣ କାହାକୁ ଭୋଟ ଦେଲେ, ପାର୍ଟି ଏ କୁ ଦେଲେ ନା ପାର୍ଟି ବି କୁ ଦେଲେ ନା ପାର୍ଟି ସି କୁ ଦେଲେ? ଧରାଯାଉ 520 ଜଣ କହିଲେ କି ଆମେ ପାର୍ଟି ଏ କୁ ଭୋଟ ଦେଇଛୁ, 450 ଜଣ କହିଲେ ପାର୍ଟି ବି କୁ ଭୋଟ ଦେଇଛୁ, 30 ଜଣ କହିଲେ ଆମେ ଅଦରକୁ ଭୋଟ ଦେଇଛୁ। ଏଇ ହଜାରକୁ ସେ 1 ଲକ୍ଷ ସହିତ କମ୍ପେୟାର କରିବେ। ତେବେ ଏଉଠୁ ସେ କ'ଣ ଅନୁମାନ କଲେ ନା 1000 ଲୋକ ଭିତରୁ ଯଦି 520 ପାର୍ଟି ଏ କୁ ଭୋଟ ଦେଇଛନ୍ତି, ତେବେ ପାର୍ଟି ଏ ଆଗରେ ଅଛି, ତେବେ ପାର୍ଟି ଏ ଆଗରେ ଅଛି। ବଟ୍ ଏହା ଏତେ ବି ଇଜି ନୁହେଁ। ସେମାନେ ଟ୍ରାଏ କରନ୍ତି ଗାଁ, ସହର, ଡିଫରେଣ୍ଟ ଏଜ୍ ଗ୍ରୁପ୍ ଠାରୁ ମତାମତ ନେବାର, ତାକୁ ଫ୍ରେଣ୍ଡସ୍ କ'ଣ ମାନେ ଟାଲି କରିବାର, କିଏ କୋଉଠି କ'ଣ କହୁଛନ୍ତି, ଭୋଟ ସେୟାରକୁ ସିଟ୍ ପ୍ରେଡିକ୍ସନରେ ସେମାନେ କନଭର୍ଟ କରିଥାନ୍ତି। ତ ଇଏ ନା ଗୋଟେ ଅନୁମାନ କରାଯାଏ। ଆଚ୍ଛା, ମନେ ରଖନ୍ତୁ, ଜଣେ ଭୋଟ ଦେଇକି ଆସିଲା ପରେ ନା ସେ କଦାପି କୁହେନି ମୁଁ ଆକୁ ଭୋଟ ଦେଇଛି ନହେଲେ ତାକୁ ଭୋଟ ଦେଇଛି। କାହିଁକି? ବାହାରେ ସେଇ ପଲିଟିକାଲ ପାର୍ଟିର ପ୍ରତିନିଧିମାନେ ହିଁ ଥାଆନ୍ତି ପୁରା ବାହାରେ ଯଦି ଦେଖିବେ। ତେବେ ସେ ଯଦି କହିବ ମୁଁ ଆକୁ ଦେଲି, ତାକୁ ଦେଲି, ନିଜ ଆଡ଼କୁ ବିପଦ ଟାଣିପାରେ। ଠିକ ଅଛି। ତ ଯୋଉ ଏଜେନ୍ସି ମାନେ ଥାଆନ୍ତି, ସେମାନେ ମେ ବି ଅନଲାଇନ୍ ବା ତାଙ୍କୁ ଆଉ କେଉଁ ସମୟରେ ପଚାରିଥାଇ ପାରନ୍ତି। ଠିକ ଅଛି। ଏତେ ବି ଓପନଲି ପଚରାଯାଏ ନାହିଁ କିଏ କାହାକୁ ମାନେ ଭୋଟ ଦେଲେ ବା ଆପଣ କୁହନ୍ତୁ ବୋଲି। ଆଚ୍ଛା, ଏକ୍ଜିଟ୍ ପୋଲ୍ କ'ଣ ଭୁଲ ହୁଏନି? ଭୁଲ ହୁଏ। କାହିଁକି ନା ବହୁତ ଜଣ ସାଇଲେଣ୍ଟ ଭୋଟର ଅଛନ୍ତି। ଧରାଯାଉ ମୁଁ ପାର୍ଟି ଏ କୁ ଭୋଟ ଦେଇଛି, ମୁଁ କହିଲି ମୁଁ ପାର୍ଟି ବି କୁ ଭୋଟ ଦେଲି। ମୁଁ କାହାକୁ ଭୋଟ ଦେଇଛି ଏଇଟା ମୁଁ ଜାଣିଛି। ଇଲେକ୍ସନ କମିଶନ କେବେ ବି ରିଭିଲ୍ କରିବନି ମୁଁ କାହାକୁ ଭୋଟ ଦେଇଛି ବୋଲି। ତେବେ ମୁଁ ପାର୍ଟି ଏ କୁ ଦେଇ ଯଦି ପାର୍ଟି ବି କୁ କହିଲି, ମୁଁ ସାଇଲେଣ୍ଟ ରହିଲି, ମୁଁ ଭୁଲଭାଲ ଇନଫର୍ମେସନ ଦେଲି, ତ ମୋ ଇନଫର୍ମେସନ ବି ସେଇ ଏଜେନ୍ସି, ସେଇ ଗଣମାଧ୍ୟମ ସେମାନେ ବି ଏକାଠି କଲେ। ତେବେ ଏଠି କ'ଣ ହବ? ଏକ୍ଜିଟ୍ ପୋଲ୍ ବି ଭୁଲ ହବ। ବଟ୍ ହଁ, ଯଦି ଆପଣ ଦେଖିବେ, ଆମେ ଲାଷ୍ଟ 2014 ଆଉ 2019 ଇଲେକ୍ସନ ଦେଖିବା, ଏଥିରେ ଏକ୍ଜିଟ୍ ପୋଲ୍ ଠିକ୍ ଥିଲା, ପାଖାପାଖି ଠିକ୍ ଥିଲା। ବଟ୍ ଗଣିତ କିଛିଟା ରାଜ୍ୟରେ ଭୁଲ ବି ହେଇଛି। ଏକ୍ଜିଟ୍ ପୋଲ୍ ଆମ ଦେଶରେ 1996ରେ ଷ୍ଟାର୍ଟ ହେଇଛି। ଓକେ, ସେ ସମୟରେ ଦୂରଦର୍ଶନର collaboration Study of Developing Society CSDA ସହ ମିଶିକି ହେଇଥିଲା। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିଥାନ୍ତୁ କି ଇଲେକ୍ସନ ସରିଲା ପରେ ହିଁ ଏକ୍ଜିଟ୍ ପୋଲ୍ ଆସେ, ମାନେ ପୁରା କମ୍ପ୍ଲିଟ୍ ଭୋଟିଂ ସରିଲା ପରେ। ଭୋଟିଂ ପୂର୍ବରୁ କେବେ ବି ଏକ୍ଜିଟ୍ ପୋଲ୍ ଆସେ ନାହିଁ, କାହିଁକି ନା ଏହା ଆଚରଣ ବିରୁଦ୍ଧ। ଆଶା ଏକ୍ଜିଟ୍ ପୋଲ୍ କ'ଣ, ଏକ୍ଜିଟ୍ ପୋଲ୍ କେତେ ସତ ହେଇପାରେ, ଓକେ, ସେ ସବୁ ସମ୍ପର୍କରେ ଡିଟେଲରେ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ଆପଣମାନେ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।